2 ଦିନ ଧରି ତାଲିମ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସମସ୍ତ 21ଟି ଯାକ ଲୋକସଭା କ୍ଷେତ୍ରର ଜିଲ୍ଲା ନିର୍ବାଚନ ଅଧିକାରୀ ଏବଂ ରିଟର୍ଣ୍ଣିଂ ଅଫିସର ଏହି ଦୁଇଦିନିଆ ସାର୍ଟିଫିକେଟ୍ କୋର୍ସରେ ଅଂଶଗ୍ରହଣ କରିବେ। ପ୍ରଥମ ଦିନରେ ଅଧିକାରୀମାନଙ୍କୁ ଚୂଡ଼ାନ୍ତ ଭୋଟର ତାଲିକା, ଭୋଟ ଗ୍ରହଣ କେନ୍ଦ୍ରର ବ୍ୟବସ୍ଥା, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଏବଂ ଇଲେକ୍ସନ ସ୍ପେଣ୍ଡିଂ ମନିଟରିଂ ଆଦି ସଂକ୍ରାନ୍ତରେ ତାଲିମ ପ୍ରଦାନ କରାଯିବ। ପ୍ରତିଦିନ ତାଲିମ ଶେଷରେ ଜିଲ୍ଲାପାଳମାନେ ପରୀକ୍ଷାର ସମ୍ମୁଖୀନ ହେବେ। ଜାତୀୟ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ଜିଲ୍ଲାପାଳମାନଙ୍କୁ ତାଲିମ ପାଇଁ ଡାକିଛନ୍ତି। ତେବେ ନିର୍ବାଚନ କମିଶନଙ୍କ ପକ୍ଷରୁ ଆସନ୍ତା ନିର୍ବାଚନକୁ ସ୍ୱଚ୍ଛ କରିବା ପାଇଁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି।
ଉଦ୍ଦେଶ୍ୟ ଯେଉଁଟା ରହିଛି ଯେ କେମିତି ଇଲେକ୍ସନର ବିଭିନ୍ନ କମ୍ପୋନେଣ୍ଟ ରହିଛି, ଆପଣଙ୍କର election management plan, material management, ଆମର sensitive booth management, vulnerability mapping, man power management, expenditure management, model code of conductor violation ଇତ୍ୟାଦି ଅନ୍ୟାନ୍ୟ ବିଭିନ୍ନ ଯେଉଁ ଇସ୍ୟୁ ରହିଛି, ତା ଉପରେ ଯେଉଁ ରୁଲ୍ସ, ରେଗୁଲେସନ୍ସ ଆଣ୍ଡ ଇନଷ୍ଟ୍ରକ୍ସନ୍ ଉପରେ ସମସ୍ତଙ୍କୁ ଅବଗତ କରାଯାଉଛି। ତା ସହିତ ଆମର ପ୍ରସ୍ତୁତି ମଧ୍ୟ ସେଇ ଦିଗରେ ଆମକୁ କରିବାକୁ ପଡ଼ିବ ଆଉ ଏନସିଓର ମଧ୍ୟ କରିବାର ଅଛି ଯେ ଯାହା ଇନଷ୍ଟ୍ରକ୍ସନ୍ସ ରହିଛି ତାର 100% କମ୍ପ୍ଲାଏନ୍ସ ହେବ।
ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ ଜିଲ୍ଲାପାଳ, ଯେଉଁମାନଙ୍କୁ ଆମେ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର କହୁଛୁ, ଜିଲ୍ଲା ନିର୍ବାଚନ ଅଧିକାରୀ ଏବଂ returning officer for parliamentary constituencies, ସେମାନଙ୍କର ଗୋଟେ ଦୁଇଦିନିଆ ଟ୍ରେନିଂ କମ୍ ସାର୍ଟିଫିକେସନ୍ ପ୍ରୋଗ୍ରାମ୍ ପାଇଁ ଆଜି ଏଠି ଟ୍ରେନିଂ ଚାଲିଛି। ତ ସେଇଥିରେ ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ଯେଉଁ ଆଇନ କାନୁନ ଅଛି, ନିର୍ବାଚନ ପ୍ରକ୍ରିୟାକୁ କେମିତି ସହଜ ସରଳ କରି କରିହେବ, ସେଇ ଉପରେ ତାଲିମ ଦିଆଯିବ। ତା ସହିତ ସେମାନଙ୍କର ଗୋଟେ ସାର୍ଟିଫିକେସନ୍ କରାଯିବ, ଯେଉଁ କେତେ ଆମେ ପ୍ରଶିକ୍ଷଣରେ କେତେ ଜ୍ଞାନ ପାଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ବିଭୂତି ରଣା। ବିଭୂତି, ସାଧାରଣ ନିର୍ବାଚନ ପରିଚାଳନା ପାଇଁ ଜିଲ୍ଲାପାଳମାନଙ୍କୁ ତାଲିମ ପ୍ରଦାନ କରାଯିବ ଏବଂ ଏଥିପାଇଁ ଦୁଇଦିନିଆ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସୂଚନା କ'ଣ ରହୁଛି?
ଦେଖନ୍ତୁ ମଧୁସ୍ମିତା, ଯାହା ରହିଛି ଯେ ଗୋପବନ୍ଧୁ ଏକାଡେମୀରେ ସମସ୍ତ ଜିଲ୍ଲାପାଳଙ୍କୁ ତାଲିମ ଦିଆଯାଉଛି ବା ସାର୍ଟିଫିକେସନ୍ ଟ୍ରେନିଂ ଦିଆଯାଉଛି, ଯାହା ରହିଛି ଅବାଧ, ମୁକ୍ତ, ନିରପେକ୍ଷ ଭାବେ ନିର୍ବାଚନ ପରିଚାଳନା କରିବା ପାଇଁ ଯେଉଁ କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ ଆୟୋଗ ଅଛି, ସିଧାସଳଖ ସମସ୍ତ ରାଜ୍ୟରେ ଏସବୁ ତାଲିମ ଦେଇଛି। ବିଶେଷ ଭାବେ ଓଡ଼ିଶାରେ ଯେଉଁ 21ଟି ଲୋକସଭା କୁହନ୍ତୁ ବା 30ଟି ଜିଲ୍ଲାର ଜିଲ୍ଲାପାଳ ଏଥିରେ ସାମିଲ ହୋଇଛନ୍ତି, ରିଟର୍ଣ୍ଣିଂ ଅଫିସର ଅଛନ୍ତି, ଯେଉଁମାନେ ତାଲିମ ନେଲା ପରେ କିଭଳି ଭାବେ ପରିଚାଳନା କରାଯିବ, କିଭଳି ଭାବେ ଯେଉଁ ଭିଭିପ୍ୟାଟ୍ ମେସିନ୍ କରାଯାଉ ବା ଇଭିଏମ୍ ମେସିନ୍କୁ କରାଯାଉ, ତା ଦ୍ୱାରା କିଭଳି ଭୋଟ ଗ୍ରହଣ କରାଯିବ, ଅବାଧ, ମୁକ୍ତ ଏବଂ ନିରପେକ୍ଷ ଭାବେ ନିର୍ବାଚନକୁ କରିବା ପାଇଁ ତାକୁ ତାଲିମ ଦିଆଯାଉଛି ଏବଂ ଦୁଇଦିନିଆ ତାଲିମ ଦିଆଯିବ। ଦୁଇଦିନିଆ ତାଲିମ ଭିତରେ କିଭଳି ଭାବେ ଭୋଟ ଗ୍ରହଣ କେନ୍ଦ୍ର କରାଯିବ ଏବଂ ଯେଉଁ ବଡ଼ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କ'ଣ ରହୁଛି, କାହାକୁ କିଭଳି ଯେଉଁ ଜିଲ୍ଲା ସ୍ତରରେ ରହୁଛନ୍ତି, ଯେଉଁ ପ୍ରିଜାଇଡ଼ିଂ ଅଫିସର ହୁଅନ୍ତୁ ବା ପୋଲିଂ ଅଫିସର ହୁଅନ୍ତୁ, ତାଙ୍କୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲାପାଳ ଯାଇକି ସେଠି ବିଭିନ୍ନ ଟ୍ରେନିଂ ପ୍ରୋଗ୍ରାମ ରହିବ। ଏବଂ ଯେଉଁ ଆଉ କିଛି ମାସ ପରେ ଯେଉଁ ନିର୍ବାଚନ ହେବ, ଆଉ କିଛି ଦିନର ସମୟ ଅଛି, ତାକୁ ସାଧାରଣ ନିର୍ବାଚନ କିଭଳି ଭାବେ ପ୍ରସ୍ତୁତ କରାଯିବ, କିଭଳି ଭାବେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଭାୟୋଲେଟ୍ କରିବ ନାହିଁ, ତାକୁ ନଜର ରଖି ଦୁଇଦିନିଆ ଯେଉଁ ତାଲିମ ଦିଆଯାଉଛି ବା ଟ୍ରେନିଂ ହେଉଛି, ସାର୍ଟିଫିକେସନ୍ ଟ୍ରେନିଂ, ଇଏ ଗୋପବନ୍ଧୁ ଏକାଡେମୀରେ ହେଇଛି। 28, 29 2 ଦିନ ଧରି ଚାଲିବ। ସମସ୍ତ ଜିଲ୍ଲାପାଳ ଅଛନ୍ତି ଏବଂ ତିନି ଜଣ ଏଡିଏମ୍ ସ୍ତରୀୟ ଅଧିକାରୀ ଅଛନ୍ତି ଏବଂ ନିର୍ବାଚନ ଯିଏ ଓଡ଼ିଶାର ଚିଫ୍ ଇଲେକ୍ଟୋରାଲ ଅଫିସର ଅଛନ୍ତି, ଅନ୍ୟମାନେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଯେଉଁ ଅଧିକାରୀ ଏଠି ଉପସ୍ଥିତ ଅଛନ୍ତି। ଏବଂ ତାଲିମର ବିଷୟବସ୍ତୁ ଏ ବିଷୟରେ ରହିଛି ଯେ କିଭଳି ଭାବେ ମୁକ୍ତ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ କରାଇବ, ତାକୁ ପରିଚାଳନା କରାଯିବ ଠିକ୍ ଭାବେ, ଜିଲ୍ଲା ସ୍ତର ବା ବ୍ଲକ ସ୍ତର ହେଉ, ବୁଥ ସ୍ତରରୁ କିଭଳି ଭାବେ ସଠିକ୍ ଭାବେ ଭୋଟ ଗ୍ରହଣ କରାଯିବ। ଏବଂ ବଡ଼ କଥା ହେଉଛି ଏଥିରେ ଭୋଟର କିଭଳି ଭାବେ ଭୋଟ ଦେଇପାରିବେ, ନିରପେକ୍ଷକୁ ଦୃଷ୍ଟିରେ ରଖି ଭୋଟ ଦେଇପାରିବେ, ତାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି ନିର୍ବାଚନ କମିଶନ ପକ୍ଷରୁ। ମଧୁସ୍ମିତା।
ବିଷୟକୁ ବେଶୀ ଫୋକସ୍ କରାଯାଉଛି ବା କୋଉ କୋଉ ଉପରେ ତାଲିମ ବେଶୀ ପ୍ରଦାନ କରାଯାଉଛି ଏବଂ କେତେ ସଂଖ୍ୟକ ଅଧିକାରୀ ବର୍ତ୍ତମାନ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ଯାହା ଯେଉଁ ଗୋପବନ୍ଧୁ ଏକାଡେମୀର ଯେଉଁ କକ୍ଷ ଅଛି, ଗୋଦାବରୀଶ କକ୍ଷ ଅଛି, ସେଠି 30ଟି ଜିଲ୍ଲାପାଳ ରହିଛନ୍ତି ଏବଂ 30 ଜଣ ଜିଲ୍ଲାପାଳଙ୍କ ସହିତ ଅନ୍ୟ ଅଧିକାରୀ ମଧ୍ୟ ଅଛନ୍ତି। ନିର୍ବାଚନ କମିଶନର ଅଧିକାରୀ ଅଛନ୍ତି, ଏଡିଏମ୍ ସ୍ତରର ଅଧିକାରୀ ଅଛନ୍ତି, ଯେଉଁମାନେ ନିର୍ବାଚନରେ ଯେଉଁ ପ୍ରିଜାଇଡ଼ିଂ ଅଫିସର ରହିବେ, ଯେଉଁମାନେ ପରିଚାଳନା କରିବେ, ଜିଲ୍ଲା ସ୍ତରରେ ଯେଉଁ ଚିଫ୍ ଇଲେକ୍ଟୋରାଲ ଅଫିସର ହେବେ, ଜିଲ୍ଲା ସ୍ତରରେ ରହିବେ, ସେମାନଙ୍କୁ ତାଲିମ ଦିଆଯାଉଛି। ବିଶେଷ ଭାବେ ନିରପେକ୍ଷ ନିର୍ବାଚନ, ଅବାଧ ଭାବେ ମୁକ୍ତ ନିରପେକ୍ଷ ନିର୍ବାଚନ କିଭଳି ଭାବେ କରାଯିବ ତାର ତାଲିମ ଦିଆଯାଉଛି। କିଭଳି ଭାବେ ଇଭିଏମ୍ ମେସିନ୍ ସହିତ ଭିଭିପ୍ୟାଟ୍ ମେସିନ୍ର ସଂଯୋଗୀକରଣ କରାଯାଉଛି। ଇଲେକ୍ଟ୍ରୋନିକ୍ସ ମେସିନ୍ରେ ଯେହେତୁ ଭିଭିପ୍ୟାଟ୍ ପ୍ରଥମ ଥର ସଂଯୋଗ କରାଯାଉଛି, ବିଜେପୁର ନିର୍ବାଚନ ପରେ ପୁଣି ଏ ଯେଉଁ ସାଧାରଣ ନିର୍ବାଚନ ତାକୁ ଦିଆଯିବ, ତାର ତାଲିମ ଦିଆଯାଉଛି। ତା ସାଙ୍ଗରେ ଯେଉଁମାନେ ରହିବେ ବୁଥ୍ ସ୍ତରରେ ବା ପୋଲିଂ ସ୍ତରରେ ଯେଉଁ ଅଧିକାରୀ ରହିବେ, ତାଙ୍କୁ ଜିଲ୍ଲା ଲେବୁଲରେ ତାଙ୍କୁ କିଭଳି ତାଲିମ ଦିଆଯିବ, ତାର ମଧ୍ୟ ଏଠି ବିଧିବଦ୍ଧ ଭାବେ ପ୍ରଶିକ୍ଷଣ ବା ତାଲିମ ନେଲା ପରେ ଜିଲ୍ଲା ସ୍ତରରେ ତାକୁ ତାଲିମ ଦିଆଯିବ। ବିଶେଷ ଭାବେ ନିର୍ବାଚନକୁ କିଭଳି ଭାବେ ମୁକ୍ତ, ଅବାଧ ଏବଂ ନିରପେକ୍ଷତା ଅଧିକ ଧ୍ୟାନ ଦେବ, ସେଥିପାଇଁ ଫୋକସ୍ କରିଛନ୍ତି। ଏବଂ କେନ୍ଦ୍ରୀୟ ନିର୍ବାଚନ ଯେଉଁ ଚିଫ୍ ଇଲେକ୍ଟୋରାଲ ଅଫିସର ଓଡ଼ିଶାର ଅଛନ୍ତି, ଅଧିକାରୀ ଅଛନ୍ତି, ଅନ୍ୟମାନେ ଅଛନ୍ତି, ସମସ୍ତେ ତାଲିମ ଦେଉଛନ୍ତି ଏବଂ ତାଲିମ ଶିବିର ସମସ୍ତେ ଯୋଗ ଦେଇଛନ୍ତି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଚାଲିବ, ମଧୁସ୍ମିତା।
ଏଠାରେ ଜିଲ୍ଲା ଅଧିକାରୀମାନଙ୍କୁ ତାଲିମ ପ୍ରଦାନ କରାଯିବ ଏବଂ କୋଉଠି ନା କୋଉଠି ସୁରୁଖୁରୁରେ କିଭଳି ଭାବରେ ନିର୍ବାଚନ ପରିଚାଳନା କରାଯିବ, ସେ ନେଇ ଏକ ପ୍ରୟାସ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା ପାଇଁ।